ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 200 ଫୁଟ ପାହାଡ଼ ତଳକୁ ଖସିଲା ବାଇକ୍, 3 ଯୁବକଙ୍କ ମୃତ୍ୟୁ। ବିବାହ ଉତ୍ସବରେ ଟେଣ୍ଟ କାମ ସାରି ଫେରିବା ବେଳେ ଦୁର୍ଘଟଣା। ଗୋରୁ ମହିଷାଣୀ ଗରଡ଼ାପାଣି ଗାଁରେ ଦୁର୍ଘଟଣା। ଓଡ଼ିଆ ସିନେମାର ହେବ କାୟାକଳ୍ପ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଆସୁଛି ନୂଆ ଚଳଚ୍ଚିତ୍ର ନୀତି। ସିନେମାରେ ଓଡ଼ିଆ ସଂସ୍କୃତି ଓ ପ୍ରାକୃତିକ ପରିବେଶକୁ ପ୍ରାଧାନ୍ୟ ଦେବାକୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରତି ବ୍ଲକରେ ସିନେମା ହଲ୍ ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ସରକାର। ହିନ୍ଦୀ ସିନେମା ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ମଧ୍ୟ କରାଯିବ ସଶକ୍ତ। ଶଙ୍ଖ ଭବନରେ ଆରମ୍ଭ ହେଲା ସୁଜାତାଙ୍କ ଦରବାର। ନବୀନ ନିବାସରେ ପାଣ୍ଡିଆନ। ଶଙ୍ଖ ଭବନ ସମ୍ଭାଳିବେ ସୁଜାତା। ଶୁଭେଚ୍ଛା ଆଉ ଫଟୋ ଉଠା ପ୍ରତିଯୋଗିତା। କର୍ମୀ ନାଁରେ ବିଜେଡିର ରିମୋଟ ଏବେ ପାଣ୍ଡିଆନ ଦମ୍ପତିଙ୍କ ହାତରେ। ନବୀନଙ୍କ ପରେ ସୁଜାତା ଦଳରେ ନମ୍ବର 2 ନେତାର ସଂକେତ। ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବାକୁ ବି କସରତ ଆରମ୍ଭ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସର ଟ୍ରାଫିକ୍ ଆଡଭାଇଜରୀ ଜାରି ହେଲା। ରୁଟ୍ ମ୍ୟାପ୍ ଓ ପାର୍କିଂ ତାଲିକା। ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ସ୍ୱତନ୍ତ୍ର ନିୟମ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ଭିଡ଼ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମାର୍କେଟ ଛକ ଯାଏଁ ଯାଇପାରିବେ ବାଇକ୍ ଆରୋହୀ। ଜଗନ୍ନାଥ ବଲ୍ଲଭରେ ହେବ କାର ପାର୍କିଂ। ନିଶା ମାଫିଆଙ୍କ ଉପରେ ମୋଦି ସରକାରଙ୍କ ବଡ଼ ପ୍ରହାର। ଆଗାମୀ 3 ବର୍ଷରେ ଧ୍ୱଂସ ହେବ 6000 କୋଟିର ଡ୍ରଗ୍ସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନୂଆ ଆକ୍ସନ ପ୍ଲାନ୍। 2047 ସୁଦ୍ଧା ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ଭାରତ। ସୀମାବର୍ତ୍ତୀ ଅଞ୍ଚଳରେ ଗୁପ୍ତଚର ବ୍ୟବସ୍ଥାକୁ କରାଯିବ ଆହୁରି ସୁଦୃଢ଼। ଆସନ୍ତାକାଲିଠୁ 3 ଦିନିଆ ସେସେଲ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେସେଲ୍ସ ଜାତୀୟ ଦିବସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ସମାରୋହରେ ଗୌରବ ବଢ଼ାଇବେ ଭାରତୀୟ ନୌସେନା ଓ ଯୁଦ୍ଧପୋତ। ସେସେଲ୍ସ ସଂସଦକୁ କରିବେ ସମ୍ବୋଧିତ। ରାଷ୍ଟ୍ରପତି ହର୍ମିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଟି20ରେ ବଡ଼ ବିପର୍ଯ୍ୟୟ। ଭାରତକୁ ହରାଇଲା ଆୟାରଲାଣ୍ଡ। ପ୍ରଥମ ବ୍ୟାଟିଂ କରି 182 ରନ୍ କରିଥିଲା ଆୟାରଲାଣ୍ଡ। ମାତ୍ର 148 ରନ୍ କରି ଅଲ୍ ଆଉଟ୍ ଭାରତ। ଦୁଇ ଅଙ୍କ ବିଶିଷ୍ଟ ସ୍କୋର ଛୁଇଁ ପାରିଲେନି 7 ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତୀୟ ଖେଳାଳି ହେଲେ ବିଫଳ। ସଂଘର୍ଷ ନୁହେଁ ସଫଳତା ବଡ଼, ସମସ୍ୟା ନୁହେଁ ବଡ଼ ଦୃଢ଼ ମନୋବଳ। ଗୋଟିଏ ଗୋଡ଼ ନଥାଇ ବି କାଳର କପାଳରେ ଲେଖିଛନ୍ତି ନୂଆ ଅଧ୍ୟାୟ। ରାଜ୍ୟ ପାଇଁ ପାରା ବ୍ୟାଡମିଣ୍ଟନରେ ଗୌରବ ଆଣିଛନ୍ତି ଆଉ ଜଣେ ସୁନା ପୁଅ, କଳାହାଣ୍ଡିର ପ୍ରତିଭାବାନ ଆଥଲେଟ୍ ଆକାଶ ମୁଣ୍ଡ। ଅର୍ଗସ ଷ୍ଟୁଡିଓରେ କହିଲେ ସଂଘର୍ଷ କଥା।